ବନ୍ଧୁଗଣ, ଆପଣମାନେ ଦେଖିଲେ ଏଇ ଭିଡ଼ିଓଟିକୁ ଏବଂ ସ୍ପଷ୍ଟ ଭାବରେ ବୁଝିପାରିଥିବେ, ଜାଣିପାରିଥିବେ କି ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର ଏ ପ୍ରକାର ଏକ ଜଘନ୍ୟ ଅପରାଧ ସାମ୍ନାକୁ ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ମଧ୍ୟ ଦେଖାଗଲା କି ପ୍ରକାର ଭାବରେ ବିରୋଧୀ ଦଳମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି, ଏତେ ନିମ୍ନମାନର ରାଜନୀତିକୁ ଚାଲିଗଲେ କି ପୀଡ଼ିତାଙ୍କର ଆଇଡେଣ୍ଟିଟି ମଧ୍ୟ, ତାଙ୍କର ନାଁ ମଧ୍ୟ ଡିସକ୍ଲୋଜ କରିଦେଲେ ମିଡ଼ିଆରେ। ଏଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପ୍ରତିଯୋଗିତା ଚାଲିଛି, କେମିତିକା ଟିଭି ପରଦା ସାମ୍ନାରେ ଆସିବା, କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜର ରାଜନୈତିକ ପ୍ରତିପାଦିତା ଦେଖେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ତାଙ୍କର ଚିନ୍ତା ନାହିଁ କି ଓଡ଼ିଶା ଏଥିରେ ବଦନାମ ହେଉଛି, ତାଙ୍କର ଚିନ୍ତା ନାହିଁ କି ଓଡ଼ିଶାକୁ ନେଇକିରି ରାଷ୍ଟ୍ରୀୟ ସ୍ତରରେ ବଦନାମ କରାଯାଉଛି, ସେ ବିଷୟରେ ଚିନ୍ତା ନାହିଁ। ଚିନ୍ତା କ'ଣ? କି ପ୍ରକାର ଭାବରେ ଶସ୍ତା ରାଜନୀତି କରାଯାଇପାରିବ। ଏହି ପ୍ରସଙ୍ଗରେ ଓଡ଼ିଶା crime branch red flag case ଭାବରେ ନେଲା। ପରବର୍ତ୍ତୀ ସମୟରେ ଏସ୍ଆଇଟି ମଧ୍ୟ ଗଠନ କରାଗଲା, କମିଶନ ଅଫ୍ ଇନକ୍ୱାରି ମଧ୍ୟ ହେଲା। ଏ ତମାମ ସବୁ ଇସ୍ୟୁଜ ଗୁଡ଼ିକ ପରେ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନ ଅଫ୍ ଇନକ୍ୱାରି ମାଗିଲେ, କହିଲେ ଯଦି ତଥ୍ୟ ପ୍ରମାଣ ଅଛି ଆପଣମାନେ ଆଣନ୍ତୁ ତଥ୍ୟ ପ୍ରମାଣ, ସେତେବେଳେ ଆଜ୍ଞା ଏଇ ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ଦଳମାନେ ଯେଉଁମାନେ ଏତେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଥିଲେ, ସେମାନେ ଗୋଟିଏ ବି ଫ୍ୟାକ୍ଟ, ଗୋଟିଏ ବି ପ୍ରମାଣ, ଗୋଟିଏ ବି ଦସ୍ତାବିଜ ଆଫିଡେଭିଟ୍ ମାଧ୍ୟମରେ ସେଇଟା କମିଶନ ଅଫ୍ ଇନକ୍ୱାରିକୁ ଦେଲେ ନାହିଁ। କାହିଁକି ଦେଲେ ନାହିଁ? ଏଥିପାଇଁ ଦେଲେ ନାହିଁ କାରଣ ସେତେବେଳେ ବିଜେପୁରର ଉପନିର୍ବାଚନ ସରିଯାଇଥିଲା। ନିର୍ବାଚନ ଆଗରୁ ଡିମଡିମ ପିଟୁଥିଲେ, ନିର୍ବାଚନ ସରିଗଲା ପରେ ଭୁଲିଗଲେ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟ ଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି। ଏଥିପାଇଁ ମାନ୍ୟବର ଆପଣମାନଙ୍କ ସମ୍ମୁଖରେ ଆମେ ଦୁଇଟି ଭିଡ଼ିଓ ରଖିଥିଲୁ, ଗୋଟିଏ ଇତିଶ୍ରୀ ପ୍ରଧାନଙ୍କ ବିଷୟରେ, ଗୋଟିଏ କୁନ୍ଦୁଲି ଘଟଣାକୁ ନେଇକରି। ଏହାର ଅଭିପ୍ରାୟ କ'ଣ ଥିଲା? ଏହାର ଅଭିପ୍ରାୟ ଥିଲା କି ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟତା ରଖିବା ପାଇଁ। ବିଗତ କିଛି ଦିନ ହେଲା ଯେଉଁ ପ୍ରକାରର ଅପପ୍ରଚାର, ମିଥ୍ୟା ଅଭିଯୋଗ, ଏକ ଜଘନ୍ୟ ବିଷୟକୁ ନେଇକରି ରାଜନୀତିକରଣ, ଶସ୍ତା ରାଜନୀତି, ଏଇ ଯେଉଁ ବିଷୟ ଗୁଡ଼ିକ ଚାଲିଛି ତାର ପର୍ଦ୍ଦାଫାଶ କରିବା ପାଇଁ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ସମୟ ଆସେ, ନିର୍ବାଚନ ଆସେ, ସେ ବିଜେପୁର ଉପନିର୍ବାଚନ ହଉ କି 2014ର ନିର୍ବାଚନ ହଉ, ସେତେବେଳେ ନାରୀ ସୁରକ୍ଷା ବିଷୟରେ ବଡ଼ ଚିନ୍ତିତ ହେଇଯାଆନ୍ତି, ବହୁତ ବଡ଼ ରାଜରାସ୍ତାକୁ ଆସନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଗଲା ପରେ ପୁଣି ଶୟନ ନିଦ୍ରାକୁ ଚାଲିଯାଆନ୍ତି। ଆମେ ଏଇଟା ପ୍ରଥମ ନୁହଁ, ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଏ ପ୍ରକାର ଅନେକ ପ୍ରସଙ୍ଗକୁ ନେଇକି ଆସିବ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କ ପାଖକୁ। କାରଣ ଆମେ ଚାହୁଁଛୁ ସତ୍ୟ ସାମ୍ନାକୁ ଆସୁ। ଯେଉଁ ମିଥ୍ୟା ସହିତ ଭାରତୀୟ ଜନତା ପାର୍ଟି କିଛି ଦିନ ହେଲାଣି ଗତି କରୁଛି, ସେ ମିଥ୍ୟାର ଅବସାନ ଘଟୁ। ଓ ବିଜୁ ଜନତା ଦଳ ବିଶ୍ୱାସ କରେ ସତ୍ୟମେବ ଜୟତେରେ। ଏହି ସତ୍ୟମେବ ଜୟତର ଚିନ୍ତାଧାରା ସହିତ ବିଜୁ ଜନତା ଦଳ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ସତ୍ୟର ସବୁବେଳେ ବିଜୟ ହେବ ଏବଂ ଅସତ୍ୟର ଅନ୍ତ ଘଟିବ। ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ। ଶେଷରେ ଆମେ ଏତିକି କହିବା ପାଇଁ ଚାହେଁ, ଏଇ ଭାରତୀୟ ଜନତା ପାର୍ଟି ଅତି ଅମାନୁଷିକ କାର୍ଯ୍ୟ କରୁଛି ଯେତେବେଳେ ସେମାନେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ବ୍ୟବହୃତ କରିବାକୁ ଚେଷ୍ଟା କରୁଛନ୍ତି ନିଜ ରାଜନୈତିକ ଫାଇଦା ପାଇଁ ଏବଂ ରାଷ୍ଟ୍ରୀୟ ସ୍ତରରେ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିକିରି ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ନିମ୍ନ କରିବାକୁ ଚେଷ୍ଟା କରୁଛନ୍ତି, ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ, ଆପଣ ଆଣନ୍ତୁ କୋର୍ଟକୁ, ନିଶ୍ଚୟ ପର୍ଦ୍ଦାଫାଶ ହବ। ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫ୍ୟାକ୍ଟ ପାଇଁ ଯାଉନାହିଁ, କେବଳ ଶସ୍ତା ରାଜନୀତି ପାଇଁ ଯାଉଛି। ଯଦି ଫ୍ୟାକ୍ଟ ଥାନ୍ତା, ଏତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କର ଗଲେ ଏତେ ବର୍ଷ ହେଲା, ଖଣ୍ଡିଏ ଫ୍ୟାକ୍ଟ ଆଜି ବାହାରକୁ ଆସିଲା କି? କିଛି ଆସିଲାନି। ଆମେ ଶେଷରେ ଏତିକି କହି ରଖୁଛୁ, ଅସତ୍ୟର ଅନ୍ତ ଘଟିବ, ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଯାହା ସତ୍ୟ ସହିତ ଠିଆ ହେଇଛି ତାର ନିଶ୍ଚୟ ଆଗକୁ ଯିବ। ଓଡ଼ିଶାର ଜନସାଧାରଣଙ୍କୁ ବଦନାମ ନ କରନ୍ତୁ, ଓଡ଼ିଶାବାସୀଙ୍କୁ ବଦନାମ ନ କରନ୍ତୁ ଏବଂ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ନାରେଟିଭ ସେଟ୍ କରିବା ପାଇଁ ଯେଉଁ ଆପଣ ଶସ୍ତା ରାଜନୀତି କରୁଛନ୍ତି ଏବଂ ଏହାକୁ ପ୍ରସଙ୍ଗ କରିକିରି ଓଡ଼ିଶାକୁ ବଦନାମ କରୁଛନ୍ତି, ସେଇଥିରୁ କ୍ଷାନ୍ତ ରୁହନ୍ତୁ, ନିମ୍ନମାନର ରାଜନୀତି ଛାଡ଼ନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କହୁଛି ଆଜି କିଛି ନୂଆ ତ ନୁହଁ।
ଯେତେବେଳେ କୁନ୍ଦୁଲି ବିଷୟରେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ବି ତ ସେୟା କହୁଥିଲେ। ସେତେବେଳେ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆଜି ପର୍ଯ୍ୟନ୍ତ ଗୋଟିଏ ଲକ୍ଷ୍ମୀ ବାଇ ଫ୍ୟାକ୍ଟ ଫାଇଣ୍ଡିଂ ଆପଣ ପାଇଛନ୍ତି? ପାଇନାହାନ୍ତି। ଇତିଶ୍ରୀ ପ୍ରଧାନ ବେଳକୁ ତ ଏଇ ଜିନିଷ କହୁଥିଲେ, ସେତେବେଳେ ମଧ୍ୟ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଥିଲା। ଲକ୍ଷ୍ମୀ, ଆପଣ ମୋତେ କୁହନ୍ତୁ, ଆପଣ ସାମ୍ବାଦିକତାରେ ଏତେ ବର୍ଷ ରହିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଫ୍ୟାକ୍ଟ କ'ଣ ବାହାରିଛି? କିଛି ନାହିଁ। ସେଥିପାଇଁ ଆମେ କହୁଛୁ, କମିଶନ ଅଫ୍ ଇନକ୍ୱାରି ଗଠନ ହେଇଛି, ଏସ୍ଆଇଟି ଗଠନ ହେଇଛି ବିଗତ ଦିନରେ, ଖଣ୍ଡେ ଫ୍ୟାକ୍ଟ ଆସିଛି କି ନାହିଁ? ନିର୍ବାଚନ ଆସିଲା, ବଢ଼େଇ ଦିଅ ତାତି। ନିର୍ବାଚନ ସରିଗଲା, ଭୁଲିଯାଅ ତାତି। ଆଗକୁ ପଞ୍ଚାୟତ ନିର୍ବାଚନ, ବଢ଼େଇ ଦିଅ ତାତି। ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲିଯାଅ, 2023-24 ପୁଣି ଦେଖିବା। ଏଇ ଯୋଉ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ। ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ। ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟ ଉଚିତ ଭାବରେ ହୁଏ। ରାଜନୈତିକ ଅଭିସନ୍ଧି ରଖିକି ଏ ପ୍ରକାର କରିବା ଉଚିତ ନୁହେଁ। ଭାଇ, ମୋର ଗୋଟିଏ ଛୋଟ ଉଦାହରଣ, ଗୋଟେ ଛୋଟ ଅନୁରୋଧ ରହିବ। ଆପଣ କହୁଛନ୍ତି ଅଭିଯୋଗ ଆସୁଛି, ଅଭିଯୋଗ କିଏ କରୁଛି? ରାଜନୈତିକ ଦଳ କରୁଛି, ବିଶେଷ କରି ଭାରତୀୟ ଜନତା ପାର୍ଟି କରୁଛି। ଯଦି ମୁଁ କହିବି ଆପଣ ମୋ ପ୍ରତି ଅଭିଯୋଗ କରୁଛନ୍ତି କି ମୁଁ କିଛି ଭୁଲ କରିଛି, କିଛି ତ ଭାବିକିରି ଆପଣ କହିଥିବେ, କିଛି ତ ତଥ୍ୟ ପ୍ରମାଣ ଜାଣିକି ଆପଣ କହିଥିବେ।
ମା ବାପା ବି ଅଭିଯୋଗ କରୁଛନ୍ତି।
ନାଇଁ, ମୁଁ ମନା କରୁନି। ମୁଁ କହିବା କଥା ହଉଛି କି ଆପଣ ଯଦି ଅଭିଯୋଗ କରୁଛନ୍ତି, କିଛି ତ ଗୋଟେ ବେସିସ୍ ଥିବ ନା। ମୁଁ ସକାଳେ ଉଠିବି, ଧରନ୍ତୁ ଏଇ ଅଭିଯୋଗ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରୁଛି ଭାଇ।
ବାପା ମାଙ୍କ ଅଭିଯୋଗ କଣ?
ନାଇଁ, ମୁଁ ଗୋଟେ ଜିନିଷ, ମୁଁ ଖାଲି ଗୋଟେ ଜିନିଷ ଶୁଣନ୍ତୁ ଭାଇ। ଯେତେବେଳେ ଇତିଶ୍ରୀ ପ୍ରଧାନଙ୍କର ସହିତ ଏ ପ୍ରକାର ଘଟଣା ଘଟିଲା, ଏଇ ତ ଭାରତୀୟ ଜନତା ପାର୍ଟି କହୁଥିଲା କି ଶ୍ରୀ ଜୟରାମ ପାଙ୍ଗି ଏଥିରେ ମେନ୍ କନସ୍ପିରେଟର, ତାଙ୍କୁ ଆରେଷ୍ଟ କରାଯାଉ। ତାହେଲେ ସେଇ ମେନ୍ କନସ୍ପିରେଟର ତାକୁ ଆରେଷ୍ଟ କରାଯାଉ, ତାକୁ କେମିତି ଭାରତୀୟ ଜନତା ପାର୍ଟି ଟିକେଟ ଦେଲା କୋରାପୁଟରୁ? କେମିତି ତାଙ୍କୁ ଆଲିଙ୍ଗନ କଲେ? ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଆପଣ ଠିଆ ହେବେ, ଆପଣ ଭୁଲ। ଯୋଉଦିନ ଭାରତୀୟ ଜନତା ପାର୍ଟି ସହିତ ମିଶିଯିବେ, ସେଦିନ ଆପଣ ଧୋବ ଫର ଫର। ଏଇଆ କି ଆଜ୍ଞା? ଯଦି ତାଙ୍କ ପାଖରେ କିଛି ଏ ପ୍ରକାର ତଥ୍ୟ ପ୍ରମାଣ ଅଛି କି ପ୍ରମାଣ ନଷ୍ଟ ହେଇଛି, ନିଶ୍ଚିତ କିଛି ଚିନ୍ତା କରିଥିବେ, କିଛି ତଥ୍ୟ ପାଇଥିବେ, ଏଇ ଜାଗାରେ ନଷ୍ଟ ହେଲା କି ସେଇ ଜାଗାରେ ନଷ୍ଟ ହେଲା, ଦଉନାହାନ୍ତି କାହିଁକି ଆଜ୍ଞା? ଦେଖନ୍ତୁ, କଥା ହଉଛି ଯଦି ଏ ପ୍ରକାର ବିଗତ ଦିନରେ ବି ଆପଣ ଦେଖିଥିବେ, ଏ ପ୍ରକାର ଅନେକ ସ୍ପର୍ଶକାତର ବିଷୟ ଆସିଥିଲା। ଆଜି ମଧ୍ୟ ଏକ ସ୍ପର୍ଶକାତର ବିଷୟ ଆସିଛି। ନିଶ୍ଚୟ ବିଗତ ଦିନରେ ଆପଣ ଦେଖିଥିବେ, ସରକାର କ୍ରିୟାଶୀଳ ହେଇକରି ନିଶ୍ଚୟ ନ୍ୟାୟ ଆଣିଛନ୍ତି, ଏବେ ମଧ୍ୟ ଆଣିବେ। କିନ୍ତୁ ଯେତେବେଳେ ପ୍ରସଙ୍ଗ, ଖାଲି ଗୋଟେ ମିନିଟ୍, ଯେତେବେଳେ ପ୍ରସଙ୍ଗଟି ଆରମ୍ଭ ହେଇଥିଲା, ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଇନଭେଷ୍ଟିଗେସନର ପ୍ରୋସେସ ଚାଲିଛି, ଆମେ କ'ଣ ପ୍ରତିଦିନ ଇନଭେଷ୍ଟିଗେସନକୁ କ୍ୱେଶ୍ଚନ କରିବା? ଯଦି ଇନଭେଷ୍ଟିଗେସନ କୌଣସି ଜାଗାରେ ବିଫଳ ହେଉଛି, ନିଶ୍ଚୟ ଆପଣ ପ୍ରଶ୍ନ କରିବାଟା ଉଚିତ ହେବ। କିନ୍ତୁ ଇନଭେଷ୍ଟିଗେସନ ଟିକେ ସମୟ ଦେବାନି ଆମେ? ଦେଖନ୍ତୁ, କଥା ହେଉଛି ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି, ମୁଁ ଆଜିର ପ୍ରସଙ୍ଗରେ ରହିବା ପାଇଁ ଚାହୁଁଛି। ଆଜିର ପ୍ରସଙ୍ଗ କ'ଣ? ଆଜିର ପ୍ରସଙ୍ଗ ହେଉଛି ଏକ ଜଘନ୍ୟ ଅପରାଧ ଘଟିଛି, ଏଫଆଇଆର ହେଇଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଉଚିତ ଭାବରେ ଚାଲୁଛି। ଇନଭେଷ୍ଟିଗେସନ ଉପରେ ଭରସା ରଖିବାନି? ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇବାକୁ ଚାହୁଁଛି ଇତିଶ୍ରୀ ପ୍ରଧାନ କେସ୍। ସେତେବେଳେ କୁହାଗଲା କି ଆଜ୍ଞା ଇନଭେଷ୍ଟିଗେସନ ଉଚିତ ଭାବରେ ଚାଲୁନି, ସିବିଆଇକୁ ଦିଆଯାଉ। ସିବିଆଇକୁ ଦିଆଗଲା, କ'ଣ ହେଲା? ସିବିଆଇ ମଧ୍ୟ କହିଲେ କି ଆଉ କିଛି ନୂଆ ତଥ୍ୟ ପ୍ରମାଣ ଆମେ ପାଉନାହୁଁ। ସେତେବେଳେ ପରବର୍ତ୍ତୀ ସମୟରେ କେସ୍ ମଧ୍ୟ ବନ୍ଦ ହେଲା। ସୋ ମୋର ଏତିକି ଅନୁରୋଧ ରହିବ ମୋର ମିଡିଆର ଭାଇ ବନ୍ଧୁମାନଙ୍କୁ କି ଆପଣମାନେ ଇନଭେଷ୍ଟିଗେସନକୁ ଆଲାଉ କରନ୍ତୁ, କିଛି ଦିନ ଚାଲୁ। ଭାରତୀୟ ଜନତା ପାର୍ଟି ତା ଶସ୍ତା ରାଜନୀତି କରୁଛି, କରୁ। ପରବର୍ତ୍ତୀ ଦେଖନ୍ତୁ,
ଜିଲ୍ଲା ପୋଲିସ ଫାଷ୍ଟରୁ ଫେଲୁଅର।
ମୁଁ ପୋଲିସ ଇନଭେଷ୍ଟିଗେସନ ବିଷୟରେ ଅବିକା ଯଦି କହିବି, ତାହେଲେ ଡିଜିଙ୍କର ଯୋଉ କାର୍ଯ୍ୟ ଅଛି ତା ଉପରେ ମଧ୍ୟ ମୁଁ ଷ୍ଟେପ୍ ଅପ୍ କରିବି। That is not be right ଆଜ୍ଞା। ରାଜ୍ୟ ପୋଲିସ କ'ଣ କରିବ ନ କରିବ, ସେଟା ରାଜ୍ୟ ପୋଲିସର କଥା। କିନ୍ତୁ ଆମେ କହୁଛୁ ବିଜୁ ଜନତା ଦଳ ଭାବରେ, ଯେହେତୁ ଆମେ ସରକାରରେ ଅଛୁ, ଯଦି ଆପଣ କୌଣସି ଜାଗାରେ ଅନୁଭବ କରୁଛନ୍ତି କି ଇନଭେଷ୍ଟିଗେସନ ଉଚିତ ଭାବରେ ପ୍ରଗତି କରୁନି, ନିଶ୍ଚୟ ଆପଣ କହିବେ ଆଜ୍ଞା। ନିରପେକ୍ଷ ଭାବରେ ଚାଲିଛି ତଦନ୍ତ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କୌଣସି ପ୍ରକାର ଅସୁବିଧା ପ୍ରମାଣିତ ହୁଏ, ରାଜ୍ୟ ସରକାର ନିଶ୍ଚୟ ବିରୋଧୀ ଆଜି ଫ୍ରି ଆଣ୍ଡ ଫେୟାରରେ ଚାଲିନି ବୋଲି କହୁନାହାନ୍ତି, ସେମାନେ ସବୁବେଳେ ଫ୍ରି ଆଣ୍ଡ ଫେୟାରରେ ଚାଲିନି ବୋଲି କହୁଛନ୍ତି। ଯେତେବେଳେ ଇତିଶ୍ରୀ ମାମଲାରେ ବି ଯେତେବେଳେ ସେମାନେ କହିଥିଲେ ଫ୍ରି ଆଣ୍ଡ ଫେୟାରରେ ଚାଲୁନାହିଁ, ସିବିଆଇ ଇନଭେଷ୍ଟିଗେସନ ହେଲା, ସିବିଆଇ କହିଲା ଯାହା କ୍ରାଇମବ୍ରାଞ୍ଚ କରିଥିଲା ଠିକ୍ କରିଥିଲା, ସେତେବେଳେ ସେମାନେ ମୁହଁ ବନ୍ଦ କଲେ କି? ସେତେବେଳେ ସେମାନେ କହିଲେ କି କୌଣସି ଜାଗାରେ ଦେର୍ is no conflict? ଯଦି କୌଣସି ଜାଗାରେ ଆପଣ ଅନୁଭବ କରୁଛନ୍ତି, ମୁଁ ଗଣମାଧ୍ୟମକୁ ମଧ୍ୟ ଅନୁଭବ କରିବି, ଯଦି ଆପଣମାନେ ଅନୁରୋଧ କରୁଛନ୍ତି କୌଣସି ଜାଗାରେ ଇନଭେଷ୍ଟିଗେସନ ଠିକ୍ ବାଟରେ ଯାଉନାହିଁ, ଅଟକୁଛି, ନିଶ୍ଚୟ ଆପଣ ଲୋକଲୋଚନକୁ ଆଣନ୍ତୁ। କିନ୍ତୁ ଆମ ଜାଣିବାରେ we are 100% sure investigation is going on.
ପ୍ରେସମିଟ୍ରେ
ମୋର ଚନ୍ଦନ ଭାଇ ଏତିକି ରିକ୍ୱେଷ୍ଟ ରହିବ, ଇନଭେଷ୍ଟିଗେସନ ଏଇ କିଛି ଦିନ ହେଲା ଆରମ୍ଭ ହେଲାଣି, ଯଦି ଇନଭେଷ୍ଟିଗେସନ ଗୋଟେ ପ୍ରପର ପ୍ରୋସେସକୁ ଯାଉ, ତାପରେ ଯଦି ଆପଣ ତାର ଉତ୍ତର ପାଉନାହାନ୍ତି, ନିଶ୍ଚୟ ଆମେ କରିବା। ଡେ ୱାନ୍ରୁ ଯଦି ଆମେ ତାକୁ ପ୍ରଶ୍ନବାଚୀ ଭିତରେ ନେବା, ଯେମିତି ବିଗତ ଦିନରେ ଆମେ ନ୍ୟାୟ ପାଇଛନ୍ତି ପୀଡ଼ିତାମାନେ, ସେଇ ନ୍ୟାୟରୁ ତାଙ୍କୁ ଆଲାଉ କରିବା। Let's do that.